ବର୍ଷାରେ ବେହାଲ ସୁବର୍ଣ୍ଣପୁର। ବିନିକାରେ ପ୍ରବଳ ବର୍ଷାରେ ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ। ବିନିକା ଶିଶୁ ମନ୍ଦିର ନୂଆପାଲି ରାସ୍ତାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଗତକାଲି ରାତିରେ ବିନିକା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଉପୁଡ଼ି ପଡ଼ିଛି ଚାରୋଟି 11 କେଭି ବିଦ୍ୟୁତ ଖୁଣ୍ଟ। ଫଳରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି ଅଞ୍ଚଳରେ। ନୂଆପାଲି, ଜବଦା, ଦାନିପାଲି, ସହୁଳପୁର ସହ ବିନିକା ସହରର ଅଧିକାଂଶ ସ୍ଥାନରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ରାସ୍ତାରେ ଅନେକ ଶିକ୍ଷାନୁଷ୍ଠାନ ଥିବାବେଳେ ରାତି ସମୟରେ ଏହି ବିଦ୍ୟୁତ ଖୁଣ୍ଟ ପଡ଼ିଥିବାରୁ ଗୋଟେ ବଡ଼ ଅଘଟଣରୁ ରକ୍ଷା ମିଳିଛି।
କାଲି ଆଜ୍ଞା ବହୁତ ଜୋରରେ ଲଗାଣ ବର୍ଷା ହେଲା। ରାତି ସାରା ବର୍ଷା ହେଇଛେ। ବର୍ଷା ହେଇକରି ଧୋକା ପବନ ବି ହେଇଛେ। ସେଥିର୍ଲାଗି ଇଲେକ୍ଟ୍ରିକ୍ ଖୁମ୍ବା ଗୁଟା ଚାରେ ଢଲି ଯାଇଛେ, ଯେନ୍ଟାକି ଆମର ନୂଆପାଲି, ଜବଦା, ଆମର ବିନକାର ଅଧା ଲାଇନ୍ ବିଚ୍ଛିନ୍ନ ହେଇକରି ଅଛେ। ବାକି ଲାଇନ୍ ଖୁମ୍ବା ଗାଡ଼ୁ ପାଟି ଯେନ୍ଟା ଅଛନ୍, ତାମାନେ ଖୁମ୍ବାକେ ରୋଡ଼ର ତରା ତରାରେ ଲଗେଇ ଦେଇଛନ୍, ସପୋର୍ଟିଂ ଦେଇନାଇଁ, ହେଥିର ଲାଗି ଖୁମ୍ବା ଢଲି ଯାଇଛେ। ଆଜ୍ଞା, ଏଇଟା ମାନେ ସ୍କୁଲ ଇଆଡ଼େ ବହୁତ ଅଛେ, ତାପରେ ଇନଷ୍ଟିଚ୍ୟୁଟ୍ ଅଛେ, ଆମର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛେ। ପିଲାମାନେ ଛୁଆମାନେ ପଢ଼ି ଯାଉଛନ୍। ତାପରେ ତାଙ୍କୁ ଯିବାର ଆବାର ବି ବହୁତ ବିପଦ ସଙ୍କଟର ଅଛେ। ଲାଇନ୍ ମାନେ ଛିଡ଼ିକିରି ପଡ଼ିକିରି ଅଛେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦଧିବାମନ ନାୟକ ସୁବର୍ଣ୍ଣପୁର ସହଯୋଗୀ ରହୁଛନ୍ତି। ଦଧିବାମନ, ବର୍ତ୍ତମାନ କ'ଣ ରହୁଛି ଅପଡେଟ୍?
ହଁ ମଧୁ, ଦେଖନ୍ତୁ, ଗତକାଲି ରାତ୍ରି 1ଟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବିନିକା ସହରର କିଛି ଅଂଶ ଏବଂ ଯୋଉ ଗୁଲୁଣ୍ଡା ଫିଡରର 11 କେଭି ବିଦ୍ୟୁତ ଯାଇଛି, ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। କାହିଁକି ନା ଗତକାଲି ରାତ୍ରି ସମୟରେ ବିନିକା ଅଞ୍ଚଳରେ ତୁହାକୁ ତୁହା 3 ଘଣ୍ଟା ଧରି ପବନ ସହ ବର୍ଷା ହୋଇଥିଲା, ଯେଉଁଥିପାଇଁ ଆଜି ଏ ଯୋଉ ବିନିକା ସହରର ନୂଆପାଲି ଯିବା ରାସ୍ତାର ଶିଶୁ ମନ୍ଦିର ରାସ୍ତାରେ ଚାରି ଗୋଟି ବିଦ୍ୟୁତ ଖୁଣ୍ଟ 11 କେଭି ଉପରେ ପଡିଯାଇଛି। ଯାହା ବିଦ୍ୟୁତ ବିଭାଗ ସହ ଆମେ କଥା ହଉଥିଲୁ, ତାଙ୍କ କହିବା ଅନୁସାରେ ଯୋଉ ପିଏଚଡି ବିଭାଗର ଯୋଉ ସେଠି କାମ ଚାଲିଛି, ସେଠିକୁ 33 କେଭି ବିଦ୍ୟୁତ ତାର ଯାଇଛି। ଆଉ ସେହି 33 ବିଦ୍ୟୁତ କେଭି ତାର ପଡି 11 କେଭି ଯୋଉ ଗୁଲୁଣ୍ଡା ଫିଡରରେ ପଡିଥିବାରୁ ଗୁଲୁଣ୍ଡା ଫିଡର ଅଞ୍ଚଳର ସମସ୍ତ ବିଦ୍ୟୁତ ଉପଭୋକ୍ତା ମାନେ ବିଦ୍ୟୁତ ପାଇବାରୁ ବଞ୍ଚିତ ରହିଛନ୍ତି। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଏହାର ସମାଧାନ ହେଇଯିବ ବୋଲି ଯାହା ବିଦ୍ୟୁତ ବିଭାଗ କର୍ମଚାରୀ କହୁଥିଲେ। କିନ୍ତୁ ଏଠି ଯୋଉ ଘଟଣା ଘଟିଲା, ଏ ଗତକାଲି ରାତ୍ରି ସମୟରେ ଏଇ ବିଦ୍ୟୁତ ଖୁଣ୍ଟ ପଡିଛି। କାହିଁକି ନା ସେହି ରାସ୍ତା ଦେଇ ଚାରି ଗୋଟି ଶିକ୍ଷାନୁଷ୍ଠାନ ରହିଛି, 6ରୁ 7 ଗୋଟି ଗାଁକୁ ଯୋଉ ଯାତାୟାତ କରିଥାନ୍ତି ଜନସାଧାରଣ। ଯଦି ଆଜି ସକାଳ ସମୟରେ ଏଭଳି ବିଦ୍ୟୁତ ଖୁଣ୍ଟ ପଡିଥାନ୍ତା, ତାହେଲେ ଏକ ଅଘଟଣ ଘଟିଥାନ୍ତା। ଗତକାଲି ରାତ୍ରି ସମୟରେ ବିଦ୍ୟୁତ ଖୁଣ୍ଟ ପଡିଥିବାରୁ ଏକ ବଡ ଅଘଟଣରୁ ବର୍ତ୍ତି ଯାଇଛି। ଆଉ ବର୍ତ୍ତମାନ ମଧ୍ୟ ବିଦ୍ୟୁତ ବିଭାଗ ସେଠି ପହଞ୍ଚି ସାରିଲାଣି। ଏବେ ବିଦ୍ୟୁତ କିପରି ଲୋକେ ଅତି ଶୀଘ୍ର ପାଇବେ ବିଦ୍ୟୁତ ଉପଭୋକ୍ତା ମାନେ, ତାହା ମଧ୍ୟ ତାର କାର୍ଯ୍ୟ ଜାରି ରଖିଛି। ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ମଧୁ। ସେଠି ସେମାନେ ଯେତେ ଶୀଘ୍ର ହେବ ବିଦ୍ୟୁତ ଯୋଉ ଖୁଣ୍ଟ ପଡିଛି ତାକୁ ନୂତନ ଭାବରେ ମରାମତି କରାଯିବ ବୋଲି କହିଛନ୍ତି। କିନ୍ତୁ ଯୋଉ ଦେଖିବେ ସେଠି ସ୍ପଷ୍ଟ ଭାବରେ ଜଣାଯାଉଛି, ବିଦ୍ୟୁତ ଖୁଣ୍ଟ ଗୁଡିକ ଯୋଉଠି ପୋତା ହୋଇଥିଲା, ସେ ପୋତା ହୋଇଥିବା ଯୋଉ ଗୋଟେ ପଟେ ରାସ୍ତା ରହିଛି, ଅନ୍ୟ ପଟେ ଚାଷ ଜମି ରହିଛି। କିନ୍ତୁ କିଛି ଭିତରକୁ ଯଦି ବିଦ୍ୟୁତ ଖୁଣ୍ଟ ପୋତିଥାନ୍ତେ, ତାହେଲେ ବିଦ୍ୟୁତ ପୋଲ ପଡି ଯାଇନଥାନ୍ତା। କାହିଁକି ନା ଏଇ ଯୋଉ କାମ ଠିକ ଭାବରେ ହୋଇନଥିବାରୁ ଆଜି ଏ ସାମାନ୍ୟ ବର୍ଷାରେ ମାଟି ଓଦା ହେବାରୁ ଏ ଚାରି ଗୋଟି ବିଦ୍ୟୁତ ଖୁଣ୍ଟ ପଡିଯିବାରୁ ଏବେ ବିଦ୍ୟୁତ ସରବରାହ ବିନିକା ଅଞ୍ଚଳର ଗୁଲୁଣ୍ଡା ଫିଡରରେ ବନ୍ଦ ରହିଛି ମଧୁ।
ନିହାତି ଭାବରେ, କିନ୍ତୁ ଏସବୁ ଭିତରେ ଗୋଟେ ଆଶ୍ୱସ୍ତିକର ଖବର ଯେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ। ଦଧିବାମନ ନାୟକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଚାରୋଟି 11 କେଭି ବିଦ୍ୟୁତ ଖୁଣ୍ଟ ପଡ଼ିଯିବା ଫଳରେ ଗତକାଲିର ଲଗାଣ ବର୍ଷା ଯୋଗୁଁ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ବର୍ତ୍ତମାନ ସେବା ବା ବିଦ୍ୟୁତ ସରବରାହ ଠିକ୍ କିଭଳି କରାଯିବ, ସ୍ଥାନୀୟ ଅଞ୍ଚଳରେ ପୁଣି ଥରେ ବିଦ୍ୟୁତ ସେବା ଲୋକ ପାଇବେ, ସେଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି।